କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଉଜାଙ୍କ ଗାଁର ଜାନୁ ଜେନାଙ୍କ ପୁଅ ପ୍ରଭାତ କୁମାର ଜେନା ମେଧାବୀ ଛାତ୍ର ଭାବେ ଗାଁରେ ବେଶ୍ ପ୍ରଶଂସା। ପାଠ ପଢି ଡାକ୍ତର ହୋଇ ରୋଗୀ ସେବା କରିବା ତାଙ୍କ ଇଚ୍ଛା। ବିନା କୋଚିଂରେ ଦଶମ ଓ ଦ୍ୱାଦଶରେ ରଖିଥିଲେ 86% ମାର୍କ। ଘରେ ଅର୍ଥର ଅଭାବ କାରଣରୁ ପରିବାର ଜମି ଧାନ ବିକ୍ରି କରି କଟକର ରେଭେନ୍ସା କଲେଜରେ ଯୁକ୍ତ 2 ପଢ଼ାଇଥିଲେ। ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ମେଡିକାଲ ପ୍ରବେଶିକା ପରୀକ୍ଷା ଦେବାକୁ ମନ ବଳାଇଥିଲେ ପ୍ରଭାତ। କୋଚିଂ ପାଇଁ ପାଖରେ ପଇସା ଅଭାବରୁ ଇଣ୍ଟରନେଟ୍ରୁ ପଢ଼ି ନିଟ୍ ପାସ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ ଗାଇଡାନ୍ସ ଓ ବହିପତ୍ର ନଥିବା କାରଣରୁ 2022 ମସିହାରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ କମ୍ ନମ୍ବରରେ ଫେଲ୍ ମାରିଥିଲେ। ତେବେ ନିଜ ଭାଗ୍ୟକୁ ନିନ୍ଦି ଚୁପ୍ ବସିନାହାନ୍ତି ପ୍ରଭାତ। ଏବେ ବି ଇଣ୍ଟରନେଟ୍ରୁ ଦେଖି ପଢ଼ି ମେଡିକାଲ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବାକୁ ପ୍ରୟାସ ଚଳାଇଛନ୍ତି। ପ୍ରଭାତଙ୍କ ବାପା ଜଣେ ଦିନ ମଜୁରିଆ। ପର ଘରେ ମଜୁରୀ ଲାଗି ପରିବାର ଚଳାନ୍ତି। ତେବେ ପୁଅର ପାଠପଢ଼ା ପାଇଁ ସରକାରୀ ସ୍ତରରେ ସାହାଯ୍ୟ ଲୋଡ଼ିଛନ୍ତି ପରିବାର।
ପ୍ରଥମେ ଦଶମରେ 86% ରଖିଥିଲି। ଆଉ ତାପରେ ମୁଁ ସାଇନ୍ସରେ ରେଭେନ୍ସାରେ +2 କଲି ଏବଂ +2ରେ ମୋର 86% ରହିଥିଲା। ଆଉ ତାପରେ ମୁଁ +2ରେ ହିଁ ମୁଁ ଜାଣିବାକୁ ପାଇଲି ମେଡ଼ିକାଲ ପରୀକ୍ଷା ବିଷୟରେ, ନିଟ୍ ବିଷୟରେ, ଏବଂ ତାପରେ ମୋର ଆଗ୍ରହ ଥିଲା ନିଟ୍ରେ ହିଁ ମେଡ଼ିକାଲ ଇଏରେ ମୋର ଲାଇଫକୁ ପ୍ରସ୍ତୁତ କରିବା ପାଇଁ। ତାପରେ ମୁଁ ଯେହେତୁ କୋଚିଂରେ ମୁଁ ଜାଣିବାକୁ ପାଇଲି, ବହୁତ ବହୁତ ଜାଗାରେ ଚେଷ୍ଟା କଲି, କିନ୍ତୁ ସେଠିକାର ପ୍ରାଇସ୍ ବହୁତ ଅଧିକ ରହୁଛି। ସେଥିପାଇଁ ମୁଁ ୟୁଟ୍ୟୁବରେ ହିଁ ଭାବିଛି ପଢ଼ିବି, ଆଉ ଯେତେ ପରିଶ୍ରମ ହେଲେ ମଧ୍ୟ ମୁଁ କରିବି ବୋଲି ମୋର ଆଶା ଅଛି।
ଏବେ ପଢୁଛୁ କାହା?
ୟୁଟ୍ୟୁବରୁ ହିଁ ପଢ଼ୁଛି।
ବାପା କ'ଣ କରନ୍ତି?
କିନ୍ତୁ ପୁଅଟିଏ ମୋର ପାଠ ଭଲ ପଢ଼ୁଥିଲା, ରେଭେନ୍ସାରେ ପଢ଼ୁଥିଲା। ରେଭେନ୍ସା ପଢ଼ିବା ଭିତରେ କିନ୍ତୁ ମୋର ଦିନ ମଜୁରିଆ, ମୋର ତ ପଇସା ବଳ ନାହିଁ। କିନ୍ତୁ ପୁଅ ପଢ଼ିବା ପାଇଁ ଆଗ୍ରହ ଅଛି। କିନ୍ତୁ ପୁଅ ମାନେ ଡକ୍ଟର ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ଅର୍ଥ ନାହିଁ। ସରକାର ଯଦି ଟିକେ ସହାୟତା ହେବେ, କିନ୍ତୁ ମୁଁ ଟିକେ ପୁଅ ଭଲ ପଢ଼ିକି ଟିକେ ମଣିଷ ହେଇପାରିବ।
ପାଠ ପଢ଼ିବାର ବହୁତ ତାର ଇଚ୍ଛା ଅଛି। ବିକି ଭାଙ୍ଗି ଧାନ ଚାଉଳ ସବୁ ବିକିକି ଇଏ କରିଛନ୍ତି। ଆଉ ଆପଣ କିଛି ତା ପାଖରେ ନାହିଁ। ବହୁତ ତାର ଆଗ୍ରହ ଅଛି ପଢ଼ିବା ପାଇଁ। ତମମାନଙ୍କର ନାଁ ରହିବ, ଆମମାନଙ୍କର ନାଁ ରହିବ, ଦେଶ ଦୁନିଆ ନାଁ ରହିବ। ଗରିବ ଛୁଆଟି କେମିତି ମଣିଷ ହେବ, ଚାକିରି ଖଣ୍ଡେ ପାଇବ, ଏତିକି ତମକୁ ମିନତି କରୁଛି।
ବାମନ ହୋଇ ଚନ୍ଦ୍ର ଧରିବାର ଅଭିଳାଷ ତାଙ୍କ ଗରିବୀପଣକୁ ଅଟ୍ଟହାସ୍ୟ କରୁଛି। ସେ ୟୁଟ୍ୟୁବ୍ ଯୋଗେ ପାଠ ପଢୁଛନ୍ତି ସତ, ହେଲେ ପ୍ରତି ମାସ ନେଟ୍ ପ୍ୟାକ୍ ପକାଇବା ପାଇଁ ବି ତାଙ୍କ ପାଇଁ ମୁସ୍କିଲ ହୋଇଯାଉଛି। ଏହା ସହିତ ଏନ୍ସିଆର୍ଟି ଓ ନିଟ୍ ପାଠପଢ଼ା ନିମନ୍ତେ ଆବଶ୍ୟକ ବହି ନଥିବାରୁ ସେ କେବଳ ୟୁଟ୍ୟୁବ୍ ଉପରେ ଭରସା ରଖି ପଢୁଥିବା କହିଛନ୍ତି। ଆଉ ବହୁ କଷ୍ଟେ ମଷ୍ଟେ କିଛି ଅର୍ଥ ଯୋଗାଡ଼ କରି ଅନଲାଇନ୍ରେ ବହି ମଗାଇ ପଢୁଛନ୍ତି। ଏପଟେ ଗ୍ରାମବାସୀ ମଧ୍ୟ ପିଲାକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ଜିଲ୍ଲାସ୍ତରୀୟ ଶିକ୍ଷା ବିଭାଗ ସହ କଥା ହୋଇ କିପରି ଏହି ମେଧାବୀ ଛାତ୍ର ଆଗକୁ ବଢ଼ିବ ସେ ନେଇ ପଦକ୍ଷେପ ନେବେ।
ଏମିତି ତାଙ୍କର ପନିପରିବା ବିକ୍ରି ହେଲେ, ମୋବାଇଲରେ ବି ପଇସା ନଥିଲେ, ବିକ୍ରି ସରିଲା ପରେ ପଇସା ପଡ଼ିବ ଯାଇ ପଢ଼ିବେ। ସେ ବହୁତ ଇଏ କଷ୍ଟ କରନ୍ତି।
ସରକାରଙ୍କୁ କ'ଣ ନିବେଦନ?
ସରକାରକୁ ମୋର ଏତିକି ନିବେଦନ, କିନ୍ତୁ ଦିଅରଟି ପାଠ ପଢ଼ି କେମିତି ଭଲ ମଣିଷ ହେବ, ସେଇଟା ପାଇଁ ସାହାଯ୍ୟ ମୁଁ ଆପଣଙ୍କ କତିରେ ମାଗୁଛି।
ପାଠ ପଢ଼ୁଛନ୍ତି, କିନ୍ତୁ ଅର୍ଥ ଅଭାବରୁ ସେ ଆଗକୁ ଆଗେଇ ପାରୁନାହାନ୍ତି। ଏ ସମ୍ବନ୍ଧରେ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଜିଲ୍ଲା ସ୍ତରରେ, ଆମେ ତାକୁ ଜଣାଇବା ଏବଂ ଏଜୁକେସନ୍ ତରଫରୁ କ'ଣ କିଛି ମେଧାବୀ ବୃତ୍ତି ଅଛି କି କ'ଣ କିଛି ଅଛି, ଯୋଜନା ଅଛି, ସେ ଯୋଜନାରେ ସହାୟତା ଦେଲେ ସେ ପିଲା ଆଗକୁ ବଢ଼ିପାରିବ।
କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତଙ୍କ ରିପୋର୍ଟ, ଇଟିଭି ଭାରତ।